ହାଇ ଅଲ୍, ନମସ୍କାର। ମୁଁ ଆପଣମାନଙ୍କର ପୂଜା ଦିଦି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଭଲରେ ବି ରୁହନ୍ତୁ। ଆଉ ଏଇଟା ହେଉଛି ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍। ଯେମିତି ମୋତେ ଭଲ ପାଉଛନ୍ତି, ସେମିତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ଭଲ ପାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ସବୁ କରନ୍ତୁ। ସୋ ଆଜି ଆମର ପ୍ରୋଗ୍ରାମ୍ ହେଉଛି ଭୁବନେଶ୍ୱର ପାଖ, ଏଇଟା କେଉଁ ଗାଁ? ସୋ ଆଜି ଆମର ଭୁବନେଶ୍ୱର ପାଖ ଗଙ୍ଗପଡ଼ା ଗ୍ରାମରେ ପ୍ରୋଗ୍ରାମ୍ ହେଉଛି ଲବକୁଶ ବହି। ଏବେ ତ ମୋ ସିନ୍ ଏବେ ଜଷ୍ଟ ସରିଲା। ଏବେ ଧୋବା ଧୋବଣୀ ସିନ୍ ଚାଲିଛି। ଆଉ ଏତେ ବାଟରେ ତ ପ୍ରୋଗ୍ରାମ୍ ହେଉଛି, ସୋ ସବୁଦିନ ପ୍ରୋଗ୍ରାମ୍ କରି ମାନେ କରିବାକୁ ପଡ଼ୁଛି। ଚାଲନ୍ତୁ ଏବେ ଆମ ପିଲାମାନଙ୍କୁ ଦେଖେଇବା କେମିତି କ'ଣ ମାନେ ପେଣ୍ଟିଂ ରୁମ୍ର ମାହୋଲ କେମିତି କ'ଣ ଅଛି, ଆମ ପିଲାମାନେ କେମିତି କ'ଣ କହୁଛନ୍ତି, କେମିତି କ'ଣ ବାଇଟ୍ ଦେଉଛନ୍ତି। ଆଉ ମୋର ଯଦି କିଛି ବି ଭୁଲ ରହୁଛି, ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋତେ ଯେମିତି ଆଶୀର୍ବାଦ କରୁଛନ୍ତି, ସେମିତି ଆଉ ଟିକେ ଅଧିକ ଆଶୀର୍ବାଦ କରନ୍ତୁ। ଯେମିତି ଏତିକି ଅଛି, ଆଉ ଟିକେ ଏତିକି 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 ହେଇଯିବି। ସୋ ଚାଲନ୍ତୁ ଏବେ ଆମ ପିଲାମାନଙ୍କୁ। ଯିଏ ଯୁଆଡ଼େ ସବୁ କାମରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଇଏ ଆମର ହେଉଛନ୍ତି ଭାଇ, ଟିକେ ଆଡ଼େ ବୁଲିଲ। ଇଏ ହେଉଛନ୍ତି ଆମର କଳିଙ୍ଗ ଭାଇ। ଏବେ ମନ୍ଥରା ସିନ୍ ପାଇଁ ପ୍ରିପାରେସନ୍ ଚାଲିଛି। ଭାଇ, କିଛି କୁହ।
ମୁଁ ତ କହିବି ନିଶ୍ଚିନ୍ତ। ବର୍ତ୍ତମାନ ମୋର ସିନ୍ ଆଉ ପଡ଼ିବ, ଗୋଟେ ସିନ୍ ପରେ ମୋ ରୋଲ୍ଟା ପଡ଼ିବ। ଆଉ ମୁଁ ଟିକେ ସେଥିପାଇଁ ପ୍ରିପେୟାର ହେଉଛି। ଡ୍ରେସିଂ ତ ସରିଗଲାଣି, ଟିକେ ମେକଅପ୍ ହେବି। ତାପରେ କିଛି ସମୟ ପରେ ମୁଁ ଷ୍ଟେଜ୍କୁ ଯିବି। ଆପଣମାନଙ୍କୁ ରିକ୍ୱେଷ୍ଟ, ମୁଁ ଷ୍ଟେଜ୍କୁ ଯିବି ସତ, କିନ୍ତୁ ଆପଣମାନେ ନିଶ୍ଚୟ ମୋ ପଛରେ ଯିବେ। କାହିଁକିନା ଏବେ ଦେଖିଲେ ଡ୍ରେସିଂଟା, ସେତେବେଳେ ଦେଖିବେ ଅଭିନୟ। ତାପରେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମର ଇଏ ହେଉଛନ୍ତି ପୂଜା ଦିଦି, ବିଶେଷ କରି ସୀତା ରୋଲରେ ଅଭିନୟ କରୁଛନ୍ତି। ତାଙ୍କୁ ଆମ ତରଫରୁ, ଆପଣମାନଙ୍କ ତରଫରୁ ସ୍ନେହ ଆଶୀର୍ବାଦ ଭରା ପୂର୍ଣ୍ଣ ରଖିବେ ଆଉ ତାଙ୍କ ଚଲାପଥକୁ କୁସୁମିତ କରିବେ। ଆଉ ତାଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।
Thank you. ଦେଖିଲେ ତ ଆପଣମାନେ କଳିଙ୍ଗ ଭାଇ କେମିତି ବାଇଟ୍ ଦେଲେ, ବହୁତ ସୁନ୍ଦର ବାଇଟ୍ ଦେଲେ। ଦେଖନ୍ତୁ ଆମ ହାପ ଭାଇକି, ସେ ସବୁ ଡ୍ରେସ୍ ପତ୍ର ଖୋଲା ଖୋଲି କରିକି ବସିଛନ୍ତି। ମୁଁ ଭିଡ଼ିଓ କରିବାରୁ ସେ ଗାମୁଛାଟାକୁ ଆଣୁଛନ୍ତି ହାରି। ଭାଇ, କିଛି କୁହ।
ଆଜ୍ଞା ନମସ୍କାର, ଅଗଣିତ ପ୍ରିୟ ଅଗଣିତ ଦର୍ଶକ ବନ୍ଧୁ। ଆଜି ଆମର ଖୋର୍ଦ୍ଧା ନିକଟସ୍ଥ ହେଉଛି ଏଇଟା ହେଉଛି କ'ଣ?
ଗଙ୍ଗପଡ଼ା।
ଗଙ୍ଗପଡ଼ା ଗ୍ରାମରେ ଲବକୁଶ ବହି ପରିବେଷଣ ହେଉଛି। ଯଦି ବି କିଏ ଦେଖିବାକୁ ଚାହୁଁଛନ୍ତି, ଆମ ଭିଡ଼ିଓ ମାଧ୍ୟମରେ କଣ୍ଟାକ୍ଟ କରି ଆସିପାରନ୍ତି। ଆଉ ଆମ ଏଇ ଛୋଟିଆ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କିଛି କରନ୍ତୁ। I request you. ଆଉ କ'ଣ କହିବି? ଏମିତି ତ କଳାକାର ଜୀବନ ଦେଖୁଛନ୍ତି, ଆଜି ଏଠି ହେଲେ କାଲି ସେଠି, ଏମିତି ଚାଲିଛି। ଆଉ ତଣ୍ଟି ଭଏସ୍ ପଡ଼ିଗଲା, ରେଗୁଲାର ପ୍ରୋଗ୍ରାମ ଚାଲିଛି। କ'ଣ କରିବା, କଳାକାର ଜୀବନ ଭାରି ହିନିମାନିଆ। ଆଉ କ'ଣ କହିବି? ନମସ୍କାର।
ଓକେ, thank you ହାପ ଭାଇ, ଏତେ ସୁନ୍ଦର ବାଇଟ୍ ଦେଇଥିବାରୁ। ସୋ ଇଏ ଆମର ହେଉଛନ୍ତି ବାଦଲ ଭାଇ। ସୋ ଇଏ ଆମର ହେଉଛନ୍ତି ମ୍ୟାନେଜର। ବାବା, କିଛି କୁହନ୍ତୁ।
ମାଲିକ।
ହଁ, ଇଏ ହେଉଛନ୍ତି ଆମର ପାର୍ଟିର ମାଲିକ। ସୋ ତାଙ୍କଠୁ କିଛି ଶୁଣିବା। ବାବା, କୁହନ୍ତୁ।
ଆପଣଙ୍କୁ ଆମର ଅନନ୍ତ କୋଟି ନମସ୍କାର। ଆମର ଯାତ୍ରା ଭବାନୀ ଆଜି ଖୋର୍ଦ୍ଧା ନିକଟ ଗଙ୍ଗପଡ଼ା ଗ୍ରାମରେ ପରିବେଷଣ କରାଯାଉଛି। ଆଉ ଆମର ବିଭିନ୍ନ ପ୍ରତ୍ୟେକ କଳାକାରଙ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସବୁବେଳେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ପୂଜା ମ୍ୟାଡ଼ାମର ଚ୍ୟାନେଲକୁ ବହୁତ ଲାଇକ୍ କରନ୍ତୁ। ଏହା ଆମର ହାର୍ଦ୍ଦିକ ଅଭିନନ୍ଦନ।
Thank you ବାବା। ଦେଖିଲେ ବାବା କେତେ ସୁନ୍ଦର ବାଇଟ୍ ଦେଲେ। ୟାଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ଆମର ମିଲୁ ଭାଇ। ଏବେ ତ ଆମ ପାର୍ଟିର ପୁରା ହିରୋ ବନି ଯାଇଛନ୍ତି। ବଢ଼ିଆ ରୋଲ୍ ବଢ଼ିଆ କରୁଛନ୍ତି, ପୁରା ଫାଡ଼ିକି ଛପର ଫାଡ଼ିକି କରୁଛନ୍ତି ରୋଲ୍। ମିଲୁ ଭାଇ, କିଛି କୁହ।
ପୂଜା, ମୁଁ ତ ବେଶୀ କିଛି କହିବିନି। ପୂଜା ଦିଦିଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ଏତିକି ଆଜ୍ଞା ଅନୁରୋଧ। ଏତିକି ପୁରା ଖୁନ୍ଦିକି ତ ଦେବେ, ଆଉ ଆମେ ତ କହିବୁନି।
ଓକେ, thank you Milu ଭାଇ। ଦେଖନ୍ତୁ, ଇଏ ଆମର ଧନୁ ଭାଇ। ଇଏ ରାତି ସାରା ବହୁତ ପରିଶ୍ରମ କରନ୍ତି। ଆମେ ପିଲାମାନେ ଯେତିକି ପ୍ରୋଗ୍ରାମ୍ କରିକି ଯେତିକି ପରିଶ୍ରମ କରୁ, ଇଏ ରୋଲ୍ ନ କରିକି ବି ସେତିକି ପରିଶ୍ରମ କରନ୍ତି। ଏଇଟା ସେଇଟା, ସେ ଷ୍ଟେଜକୁ ଏଇଟା ନେଇକି ଯା, ସେଇଟା ନେଇକି ଯା, କିଏ କ'ଣ କହିଲା ତା କଥା ବୁଝି, ଆ କଥା ବୁଝି। ସୋ ଇଏ ବି ହେଉଛନ୍ତି ଜଣେ ମହାନ ବ୍ୟକ୍ତି। ଚାଲନ୍ତୁ ଧନୁ ଭାଇଙ୍କ ମୁହଁରୁ କିଛି ଶୁଣିବା। ଧନୁ ଭାଇ, କିଛି କୁହ।
ଆଜ୍ଞା ନମସ୍କାର। ଆମ ପୂଜା ମ୍ୟାଡ଼ାମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି କହିବିନି।
ଓକେ, thank you ଧନୁ ଭାଇ। ଦେଖନ୍ତୁ, ଇଏ ହେଉଛନ୍ତି ଏଇ ଗଙ୍ଗବରା ମାନେ ଗ୍ରାମର ଜଣେ ଲୋକ। ଆଜ୍ଞା, ନାଚ କେମିତି ହେଉଛି?
ଭଲ।
ଭଲ ହେଉଛି ତ? କେତେ ଭଲ ହେଉଛି?
ବଢ଼ିଆ।
ଓକେ, thank you. ଦେଖିଲେ ସେ କେମିତି ବାଇଟ୍ ଦେଲେ, ବଢ଼ିଆ ହେଉଛି ବୋଲି କହିଲେ। ଦେଖ, ଇଏ ହେଉଛନ୍ତି ଆମର ଦିଟା କ୍ୟୁଟ୍ ହିରୋ। ଇଏ ଲବ, ସେ କୁଶ। କୁହରେ କିଛି।
ଏବେ ତ ଲବକୁଶ ପେଣ୍ଟିଂ ହେଇନାହାନ୍ତି। ଲବକୁଶ ପେଣ୍ଟିଂ ହେଲେ ବି ମୁଁ ଦେଖେଇଦେବି ଭିଡ଼ିଓ ମାଧ୍ୟମରେ। କହ।
ହ୍ୟାଲୋ, ହାଇ, ନମସ୍କାର। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
ଟିକେ ବଡ଼ ପାଟିରେ ଆଉ ଥରେ କହିଦେଲୁ।
ଆମ ପୂଜା ଦିଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଓକେ, thank you. ଦେଖ, ଆ ମୁହଁରୁ କ'ଣ ଶୁଣିବା। ତୁ କିଛି କହିବୁନି? ତାକୁ ଲାଜ ଲାଗୁଛି, ସୋ ସେ କିଛି କହିବନି। ଏଠି ସବୁ ପେଣ୍ଟିଂ ରୁମ୍, ମାନେ ପେଣ୍ଟିଂ ଜିନିଷ ସବୁ ଅବିଛତ୍ର ହେଇକି ପଡ଼ିଛି। ଦେଖନ୍ତୁ, ଇଏ ବି ଆମ ମ୍ୟାନେଜର, ବର୍ତ୍ତମାନ ମୋବାଇଲରେ କ'ଣ ଗୋଟେ କରୁଛନ୍ତି। ତାଙ୍କ ମୁହଁରୁ କିଛି ଶୁଣିବା। କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ପୂଜା ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ଦେଖନ୍ତୁ ତାଙ୍କ ଫେସ୍ଟା କେଉଁ ଭଳିଆ ହେଇଛି ପେଣ୍ଟିଂ। ସୋ ଠିକ୍ ଅଛି।
ଚାଲନ୍ତୁ ପୂଜା ଦିଦିଙ୍କଠୁ କିଛି ଶୁଣିବା।
ସୋ ମୁଁ ତ ଏବେ ଆମର ସବୁ ପିଲାମାନଙ୍କୁ ଦେଖେଇଲି, ଆଉ କିଛି ପିଲା ଷ୍ଟେଜ୍ରେ ଅଛନ୍ତି, ସେମାନେ ଆସନ୍ତୁ, ସେମାନଙ୍କ ସହ ବି ଇଣ୍ଟ୍ରୋଡ୍ୟୁସ୍ କରିଦେବି। ସୋ ଏଇଟା ସେପଟେ ସେମାନେ ପେଣ୍ଟିଂ ହେଉଛନ୍ତି, ଏଇଠି ମୁଁ ପେଣ୍ଟିଂ ହେଉଛି। ସୋ ସେମାନେ ଆସନ୍ତୁ, ମୁଁ ଆଉ କିଛି ଜଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଠି ମୋ ବାବା ଶୋଇଛନ୍ତି। ସୋ ତାଙ୍କର ଟିକେ ଦେହ ଭଲ ନାହିଁ, ଦେହ ଖରାପ ଅଛି, ସୋ ଶୋଇ ପଡ଼ିଛନ୍ତି ମେଡ଼ିସିନ ଖାଇକି। ଦେଖନ୍ତୁ, ଏ ବି ଜଣେ ଏଇ ଗାଁର ଜଣେ ସଦସ୍ୟ। ଅଙ୍କଲ, ନାଚ କେମିତି ହେଉଛି?
ଭଲ ହେଉଛି।
ଭଲ ହେଉଛି?
ଆଜ୍ଞା।
ଏଠିକାର ମାହୋଲ ବି ଦେଖନ୍ତୁ। କିଛି କୁହନ୍ତୁ ଆମ ନାଚ ବିଷୟରେ।
ନାଚ ତ ମୁଁ ପ୍ରଥମେ ଦେଖିଥିଲି ଏଠି ଆପଣଙ୍କର ମଳିପଡ଼ା ବାରହାର ପାଟଣାଟି। ତାପରେ ଏଠି ବି ଦେଖିଲି। ସେଇ ଦେଖିବା ପରେ ମୁଁ ଜାଣିପାରିଲି ଆପଣଙ୍କ ନାଚ ସେଠି କରୁଥିଲେ, ଏଠି ବି କରୁଛନ୍ତି, ଭଲ ଏକଦମ ମୋତେ ଭଲ ଲାଗିଲା। ଏ ବିଷୟ ବି ଆପଣ କରୁଥିଲେ ସେଠି ମଳିପଡ଼ାଠି।
ଆଜ୍ଞା। Okay, thank you. ଦେଖନ୍ତୁ, ସେ କେତେ ସୁନ୍ଦର ବାଇଟ୍ ଦେଲେ, ନାଚ ଭଲ ହେଉଛି ବୋଲି ସେ ଦେଖିଥିଲେ। ସୋ ଏଠି ବି ଦେଖିକି ବହୁତ ଖୁସି ହେଉଛନ୍ତି। ଆମର ତ ସେଠି ନାଚ ହେଉଛି। ସୋ ଦେଖନ୍ତୁ, ଇଏ ଆମକୁ ତ ଭଲସେ ଚିହ୍ନିଥିବେ, ଆମର କାଶୀ ମ୍ୟାଡ଼ାମ୍। ସେ ମୋ ପାଖକୁ କ'ଣ ଗୋଟେ କାମ ଅଛି ଆସିଛନ୍ତି। ଚାଲନ୍ତୁ, ତାଙ୍କ ସେ ସିନ୍କୁ ଯାଇଥିଲେ, ଆପଣମାନଙ୍କୁ କହିଥିଲି, ସେ ଆସିଲେ ମୁଁ ଆପଣମାନଙ୍କ ସହ ତାଙ୍କୁ ନିହାତି ଆପଣମାନଙ୍କ ସହ କଥା କରେଇଦେବି। ସୋ କୁହ।
ସମସ୍ତଙ୍କୁ ମୋର ନମସ୍କାର। ତ ଜାଣିଥିବେ, କଳାକାର ଜୀବନ ଆଜି ଏଠି କାଲି ସେଠି, ଏମିତି ସେମିତି ହେଇ ଦିନଟା କେମିତି ପଳାଉଛି। ଆଉ ସମସ୍ତେ ମିଳିମିଶିକି ଗୋଟେ ଏଠି ମୁଁ କହିବାକୁ ଗଲେ ବଡ଼ ସିରିଏଲ ଯେମିତି କାମ କରନ୍ତି ଗୋଟାଠି ମିଳିମିଶିକି, ତ ଗୋଟାଠି ସେମାନେ କାମ କରନ୍ତି, ଅଥଚ ସେମାନେ ଡାଇଲଗ୍ କହି କହି କୁହନ୍ତି, ରହି ରହି କୁହନ୍ତି। ଆମେ କ'ଣ ଟୋଟାଲ ଲାଇଭ୍ ହିଁ କରୁଛୁ, ତ ବହୁତ କଷ୍ଟ ପଡ଼ୁଛି। ସମସ୍ତେ ମିଳିମିଶି ଗୋଟେ ଏଠି ରହୁଛୁ, ଚଳୁଛୁ, ଏନି ଟାଇମ୍ ପ୍ରୋଗ୍ରାମ୍ ପଡ଼ୁଛି। ତ ଆପଣଙ୍କ ଆଶୀର୍ବାଦ ଆମ ମୁଣ୍ଡ ଉପରେ ଏମିତି ସର୍ବଦା ଥାଉ, ଆମେ ଏମିତି ଆଗକୁ ଆଗକୁ ଆହୁରି ଆହୁରି ଉନ୍ନତି କରୁ। ତ ଆର ବର୍ଷଠୁ ଆମର ଏ ବର୍ଷ ପାର୍ଟି ଆହୁରି ଆହୁରି ଜୋର ଚାଲିଛି। ତ ଆଶା କରୁଛୁ ଆପଣଙ୍କ ଭଲ ପାଇବା ବଢ଼ିବାରୁ ଆମେ ବି ଆର ବର୍ଷ ବି ଆଗକୁ ଆହୁରି ଆହୁରି ଉନ୍ନତ କରିଚାଲିବୁ। ତ ଯାହା ବି ଆମ ନାଟକରେ କି ଭିଡ଼ିଓରେ କି ଯେକୌଣସି କାର୍ଯ୍ୟରେ ତ୍ରୁଟି ରହୁଛି, ଆପଣ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, କାରଣ ଭୁଲ ଥିଲେ ହିଁ ବାହାରିଲେ ହିଁ ଠିକ୍ଟା ଆମେ କରିବୁ। ତ ଆପଣ ମତାମତ ଜଣାଇବେ ଆମ କମେଣ୍ଟରେ। ତ ଆମ ପୂଜା ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ କରିବେ, କମେଣ୍ଟ କରିବା ଜମା ବି ଭୁଲିବେନି। ରହୁଛି, ନମସ୍କାର।
Okay, thank you. Obviously ସେ କହିଲେ ଭୁଲ ଥିଲେ ହିଁ ସବୁବେଳେ ଆଗକୁ ଆଗକୁ ବଢ଼େ, ଆଉ ଆପଣଙ୍କ ଆଶୀର୍ବାଦରୁ ହିଁ ଆମେ ଆଗକୁ ଯାଇଛୁ। ସୋ ଆଙ୍କ ସାଙ୍ଗରେ ତ ଦେଖାଗଲେ, ଚାଲନ୍ତୁ ଆମର ଆଉ କିଛି କଳାକାରମାନଙ୍କ ପାଖକୁ ଯିବା। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଲବକୁଶ। ସୋ କ୍ୟୁଟ୍, ଦେଖନ୍ତୁ, ପୁରା ଯାଆଁଳା ଭଳିଆ ଦେଖାଯାଉଛନ୍ତି। ଟିକେ ହାଇ କରିଦେଲ। ଆଉ ଟିକେ କହିଦେଲ, ସବସ୍କ୍ରାଇବ୍ କରିବ।
ଆମ ପୂଜା ଦିଦିଙ୍କ ଚ୍ୟାନେଲକୁ like, comment, share, subscribe.
Thank you. ତୁ?
ମୋର ବି ସେଇଆ।
ଓକେ। ସୋ ଦେଖନ୍ତୁ, ଆମର ଏବେ ମୁଁ ଯାଉଛି ଆମ ମ୍ୟୁଜିକ୍ ଷ୍ଟାଫ୍ଙ୍କ ପାଖକୁ। ନାଚ ଚାଲିଛି। ଦେଖନ୍ତୁ, ଇଏ ଆମର ବିକି ସାହେ, ଆମର ରୋମ ଭାଇ, ତାଙ୍କୁ ଟିକେ କହିଲ ମୁଣ୍ଡିବେ। ଆଉ ଇଏ ରବି ଭାଇ, ଟିକେ ହାଇ କରିଦିଅ।
ସଲସଲିଆ ଆପଣଙ୍କ ଭାଇକି ମାରିକି କେମିତି ହେବି ଶୁଆଇ ଉଠିବି।
ଆଉ ଏଠି ଆମର ଚାଲିଛି ଏବେ।
କି କାରଣ ଦେଖ ସକଳ ଶୁଣନ୍ତୁ, କି କାରଣ ଭାଇଙ୍କୁ ମୋହର କରିବା ଘରେ ରସକୁ ଦବ କି ନା? ହେ ନିବୁଧ ବାଳକ।
ହାଉସଫୁଲ୍ ଲୋକ ଅଛନ୍ତି ଏଠି।
ସୋ ଫାଇନାଲି ଆମର ସବୁ ପିଲାଙ୍କୁ ମୁଁ ଦେଖେଇଦେଲି, ୱିଥ୍ ମ୍ୟୁଜିକ୍ ଷ୍ଟାଫ୍କୁ ମୁଁ ଦେଖେଇଦେଲି। ଧୁମଧାମରେ ନାଚ ଚାଲିଛି, ହାଉସଫୁଲ୍ ଲୋକ ବି ଅଛନ୍ତି। ଆଉ ମୁଁ ଯଦି କିଛି ଭୁଲ ଭାଲ ଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭୁଲ ଥିଲେ ହିଁ ମୁଁ ଉପରକୁ ଉଠିବି। ସୋ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ସବୁ କରିବେ। ମୋତେ ଯେମିତି ଭଲ ପାଉଛନ୍ତି, ସେମିତି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବି ଭଲ ପାଇବା ଦିଅନ୍ତୁ।